ରିଲିଜ ହେଲା ଆଉ ଏକ ଓଡ଼ିଆ ଫିଲ୍ମ ଦିଲ୍ରେ ଅଛି ତୋରି ନାଁ। ଭୁବନେଶ୍ୱର ଶ୍ରିୟା ଟକିଜ୍ରେ ରିଲିଜ ହୋଇଛି ଏହାର ପ୍ରିମିୟମ ଶୋ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ। ତାଙ୍କ ସହ ନାୟିକା ଭାବେ ରହିଛନ୍ତି ପ୍ରିୟଙ୍କା ଏବଂ ଅନୁରାଧା। ଖଳନାୟକ ଚରିତ୍ରରେ ପରଦାରେ ନଜର ଆସିଛନ୍ତି ତପି ମିଶ୍ର। ତ୍ରିପତି ସାହୁ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲା ବେଳେ ଫିଲ୍ମ ସଂଳାପ କରିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଫିଲ୍ମର ପ୍ରଯୋଜନା କରିଛନ୍ତି ରମେଶ ବାରିକ। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ଏହି ଫିଲ୍ମର କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅମିତା ନାୟକ, ଅନ୍ତରା ଚକ୍ରବର୍ତ୍ତୀ। ତେବେ ଫିଲ୍ମଟି ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଆଧାରିତ ହୋଇଛି ବୋଲି ଫିଲ୍ମ ନିର୍ମାତା କହିଛନ୍ତି।
ଫିଲ୍ମର ମେକିଂ ସମୟରେ ମୋତେ ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି ଟେକ୍ନିସିଆନ୍ ମାନେ, ଅଭିନେତା ଅଭିନେତ୍ରୀ ମାନେ ସମସ୍ତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଫିଲ୍ମଟିକୁ ଭଲ ବନେଇବାରେ। ତ ସେଇ ଭଲ ଫିଲ୍ମଟି ଗୋଟେ ବନିଛି ବୋଲି ଆମେ ଆଶା କରୁଛୁ। ଦର୍ଶକମାନଙ୍କୁ ଅନୁରୋଧ କରିବୁ, ସେମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଥିଏଟରରେ, ନିହାତି ଭଲ ଲାଗିବ ଏବଂ ଦେଖିଲା ପରେ ସେମାନେ ନିହାତି କହିବେ ଦିଲ୍ରେ ଅଛି ତୋରି ନାଁ ବୋଲି। ତ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଆସନ୍ତୁ। ବର୍ତ୍ତମାନ ପୁଣି ଆଗ ଭଳି ଫିଲ୍ମର ସଂଖ୍ୟା ବଢ଼ିଲାଣି, ମାନ ବଢ଼ିଲାଣି। ଫିଲ୍ମ ଦେଖନ୍ତୁ, ଭଲ ଲାଗିବ ନିହାତି।
ଥିଲେ ବହୁତ ଖୁସି ଲାଗୁଛି। ଆଜି ଯେମିତି ପ୍ରିମିୟର ହେଲା, ମୋତେ ଏତେ ଖୁସି ଲାଗୁଛି, ମୁଁ କେବେ ଭାବିନଥିଲି। ଆଜିକା ଡେଟ୍ରେ ଆମ ପାଇଁ ପ୍ରିମିୟର ହେବା ଗୋଟେ ସ୍ୱପ୍ନ ହେଇଯାଇଥିଲା, ଓଡ଼ିଆ ମୁଭି ହଲ୍ରେ ପଡ଼ିବା। ତ ଏତେ ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଆସିକି ଏକାଠି ହେଇଛନ୍ତି। ସବୁ ପ୍ରଡ୍ୟୁସର, ଡିରେକ୍ଟର ସପୋର୍ଟ କରିବା ପାଇଁ ଆସିଛନ୍ତି, ଆର୍ଟିଷ୍ଟ ଆସିଛନ୍ତି, ହିରୋ ଆସିଛନ୍ତି, ହିରୋଇନ୍ ଆସିଛନ୍ତି ସପୋର୍ଟ କରିବା ପାଇଁ। ତ ଏଇଟା ଦେଖିକି ମୋତେ ଲାଗୁଛି କି ନାଇଁ, ଆମ ଇଣ୍ଡଷ୍ଟ୍ରି କିଛି ଚେଞ୍ଜ ହେଉଛି, ବହୁତ କିଛି ଜିନିଷ ନୂଆ ଦେଖିବାକୁ ମିଳିବ। ଫିଲ୍ମର ନାଁ ଅଛି ଦିଲ୍ରେ ଅଛି ତୋରି ନାଁ। ଫାଇନାଲି ଆମ କଷ୍ଟ, ଯେଉଁ ଲକଡାଉନ୍ ଟାଇମ୍ରେ ସୁଟିଂ ବନ୍ଦ ଥିଲା, ବହୁତ କଷ୍ଟରେ ଫିଲ୍ମ କରିଛୁ ପରମିସନ୍ ଆଣିକି ସମସ୍ତଙ୍କଠୁ। ତ ସେଇଟା ଆଜି କଷ୍ଟ ଆଜି ଆମର ସାଧ୍ୟ ହେଲା, ଯେଉଁଥିପାଇଁ ଆପଣ ଆଜି ଦେଖିପାରିବେ ଆଜିଠୁ ଦିଲ୍ରେ ଅଛି ତୋରି ନାଁ ଫିଲ୍ମ ହଲ୍ରେ।
କରୋନାର ଯେତେବେଳେ କରୋନା ଓପନ୍ ହେଇଥିଲା, ସେତେବେଳେ କାମ କରିଥିଲୁ ୟା ଦେହରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ସହ। ଆଣ୍ଡ ଗୀତ ଗୁଡ଼ା ସୁପର ହେଇଛି। ଅନୁରାଧା, ପ୍ରିୟଙ୍କା ଏମାନେ ଡେବ୍ୟୁ କରିଛନ୍ତି ଏ ମୁଭିରେ। ସମ୍ବିତ ମୋର ୟା ଦେହରେ କ୍ୟାରେକ୍ଟର ନେଗେଟିଭ୍ ଏଜ୍ ଲାଇକ୍ ମୋତେ ଲୋକ ଭଲ ପାଉଛନ୍ତି ନେଗେଟିଭ୍ରେ, ସୋ ମୁଁ ୟା ଦେହରେ ନେଗେଟିଭ୍ ରୋଲ୍ କରୁଛି। ବହୁତ ବଢ଼ିଆ ହେଇଛି ମୁଭିଟା। ଆପଣମାନେ ଓଡ଼ିଆ ମୁଭି ପ୍ଲିଜ୍ ଦେଖନ୍ତୁ ଆଣ୍ଡ ଏଇ ମୁଭିଟା ତ ପକ୍କା ଥରେ ଦେଖନ୍ତୁ, because ଆମେ ଆଟଲିଷ୍ଟ ସେ ଗୋଟେ ଜର୍ଣ୍ଣି କରୁଛୁ ଯେତେବେଳେ ଓଡ଼ିଆ ମୁଭି ତାର ଷ୍ଟ୍ରଗଲ୍ କରୁଛି ତା ନିଜ ନାଁ ବଞ୍ଚେଇବା ପାଇଁ। ସୋ ପ୍ଲିଜ୍ ଆପଣମାନେ ଏ ମୁଭିଟା ଦେଖନ୍ତୁ, ଭଲ ଭଲ ରିଭ୍ୟୁ ଦିଅନ୍ତୁ, ଦେଖି ସାରିଲା ପରେ ହିଁ ଜଜମେଣ୍ଟ ଦିଅନ୍ତୁ, କମ୍ପ୍ଲିଟ୍ ମୁଭି ଦେଖି ସାରିଲା ପରେ। ବଟ୍ ବହୁତ ସୁନ୍ଦର ମୁଭି ହେଇଛି।
ନିର୍ଦ୍ଦେଶକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଓଡ଼ିଆ ଫିଲ୍ମଟି ରିଲିଜ୍ ହେଲେ ବହୁତ ଖୁସି ଲାଗେ, କାରଣ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ଦ୍ୱାରା ଓଡ଼ିଆ ଦର୍ଶକମାନେ ଗୋଟେ ନୂଆ ଫିଲ୍ମ ପାଆନ୍ତି ଏବଂ ଅନେକ ଜଣ ଆର୍ଟିଷ୍ଟ, ଟେକ୍ନିସିଆନ୍ ମାନେ ସେମାନଙ୍କୁ ନିଜର କଳା ଦକ୍ଷତାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ମୁଁ ଏହି ସମୟରେ ବିଶେଷ ଭାବେ ପ୍ରଯୋଜକ ରମେଶ ବାରିକଙ୍କୁ ଧନ୍ୟବାଦ ଦେବି। ସେ ଏହି ସମୟରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି। ସମସ୍ତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଆଚ୍ଛା, ଏଇ ଆକ୍ଚୁଆଲି ଦେଖନ୍ତୁ, ଆମର ବର୍ତ୍ତମାନ କୋଭିଡ଼ରେ ହିଁ ମୋତେ ଲାଗୁଛି ମୋ ଫିଲ୍ମ ରିଲିଜ୍ ହେଉଛି ସବୁ। ଯେତେଟା ଫିଲ୍ମ ରିଲିଜ୍ ହେଲାଣି ସାୟଦ ଏଇ 2 ବର୍ଷ ଭିତରେ ପ୍ରାୟ 90% ଫିଲ୍ମ ମୋର ଆକ୍ଚୁଆଲି। ତ ମୁଁ ଜଣେ ଫିଲ୍ମ ଲଭର, ତ ଫିଲ୍ମ ଭଲ ପାଏ, ସେ ଫିଲ୍ମ କରିଚାଲିଛି। ଆହୁରି ଫିଲ୍ମ ଏମିତି ବାକି ପରେ ଅଛି ଫିଲ୍ମ ରିଲିଜ୍। ଯେହେତୁ ଗୁଡ଼ାଏ ଫିଲ୍ମ କରିଥିଲି କୋଭିଡ଼ ସମୟରେ, ତ ସବୁ ରିଲିଜ୍ କରୁଛି ଗୋଟେ ଗୋଟେ। ଆଉ ମୋତେ ବହୁତ ଖୁସି ଲାଗୁଛି ସୁନ୍ଦର ଫିଲ୍ମ ବନେଇବା ପାଇଁ, ସୁନ୍ଦର କାହାଣୀଟିଏ। ମୁଁ ଚାହେଁ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ମଧୁ, ନ୍ୟୁଜ୍ 8 ଓଡ଼ିଆ।